ମାତା ସମ କେହି ନାହିଁ। ପିତା ମାତାଙ୍କ ଚରଣ ସେବିକି ଭାଗ୍ୟବାନ। ପିତା ମାତାଙ୍କ ଚରଣ ସେବିକି ଭାଗ୍ୟବାନ। ଶିକ୍ଷା ଗୁରୁ ଦେବା ଦେବୀ। ପିତା ମାତା ସମ କେହି ନାହିଁ ରେ ମାନବହି, ପିତା ମାତା ସମ କେହି ନାହିଁ। ଦୂର ଦିବାଳୟ ଯିବା ନାହିଁ କିଛି ଦରକାର। ଦୂର ଦିବାଳୟ ଯିବା ନାହିଁ କିଛି ଦରକାର। ଆଜି ଯିବି ଯାଇ ମନ୍ଦିର କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଯାଅ ଭାଗି, ସ୍ୱର୍ଗ ଧାମ ତପସ୍ୟା ନାହିଁ। ପିତା ମାତା ସମ କେହି ନାହିଁ ରେ ମନ।
ଶ୍ରବଣ, ଜନବସତି ଆଉ କେତେ ଦୂର ବାବା? ଅସହ୍ୟ ହେଉଛି, ଅସହ୍ୟ ହେଉଛି ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ। କିଛି ସମୟ, କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ ଧନ। କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ।
ହଁ ପିତାଶ୍ରୀ।
ଶ୍ରବଣ।
ଜଣାଯାଏ ଜନବସତି ବହୁତ ନିକଟରେ ପହଞ୍ଚିଛେ ଆମେ।
ଶ୍ରବଣ।
ଏହି ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ। ଆପଣଙ୍କ ପାଦ ମଞ୍ଚାଳନ କରିଦେବି ମୁଁ। ଆଉ କ୍ଳାନ୍ତି ହେଲେ ଦୂର, କ୍ଳାନ୍ତି ହେଲେ ଦୂର ଚଳିଯିବ ସରୋଜ ପୁଣିଲେ ପିତା। ହଁ, ସରୋଜ ପୁଣିଲେ।
ଶ୍ରବଣ, ତେବେ ଚାଲରେ, ଚାଲରେ ମୋର ହୃଦୟର ସଖାଳି। କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ। ଚାଲ, ଚାଲ।
ମହାଶାନ୍ତି ମୁକ୍ତି ଧାମ। ଭଗବତୀ କୁସୁମ ପୂଜାରିଆ ଧନ, ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ, ଅବିରତି କରି ଧ୍ୟାନ। ସେବା ବ୍ରତେ ଦିଅ ମନ, ଅବିରତି କରି ଧ୍ୟାନ। ମାତୃ ଅଧିକି ବଳ ଥାଇ। ପିତା ମାତା ସମ କେହି ନାହିଁ ରେ ମନ ବଳି, ପିତା ମାତା ସମ କେହି ନାହିଁ, ପିତା ମାତା ସମ କେହି ନାହିଁ।
ହବୁରେ ଶ୍ରବଣ, କ୍ଷୁଧା ମତେ ଲାଗଇ ପ୍ରବଳ। କିଛି ଖାଇବାକୁ ଦେବୁ ଧନ, କିଛି ଖାଇବାକୁ ଦେବୁ?
ପିତାଶ୍ରୀ, ଖାଦ୍ୟ କିଛି ନାହିଁ ନିକଟରେ ପିତାଶ୍ରୀ। ହେଲେ ତୁମେ କିଛି ଚିନ୍ତା କର ନାହିଁ ପିତା। ଏହି ପାଖରେ ଦେଖାଯାଉଥିବା ଜନବସତିକୁ ଯାଇ କିଛି ଭିକ୍ଷା ମାଗି ଆଣୁଅଛି ମୁଁ ପିତା। ହଁ, କିଛି ଭିକ୍ଷା ମାଗି ଆଣୁଅଛି ମୁଁ।
ଶ୍ରବଣ, ତେବେ ଯାଅରେ ଧନ, କିଛି ଖାଇବା ନେଇ ଫେରି ଆସିବୁ ବାପା। ଶୀଘ୍ର ଫେରି ଆସିବୁ ବାପା, ଶୀଘ୍ର ଫେରି ଆସିବୁ ଏ ବୃଦ୍ଧ ପିତା ମାତାଙ୍କ ନିକଟରେ।
ଭଜତି ନାମ କୁମର ଜପତି ରାମ ରାମ।
ତ ବାବୁମାନେ, ଏହି ଗରିବ ଋଷି ପୁତ୍ରଟାକୁ ତୁମେ କିଛି ଖାଇବାକୁ ଦିଅ ବାବୁମାନେ। ଧରମ ତାରିଣୀ ମାଲୋ, ମତେ ସୁଦୟା ହୁଅ, ଧରମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ।
ଶ୍ରବଣ, ଧନ, କିଛି ଆଣିଲୁ କି ବାପା ଖାଇବା ପାଇଁ? ଶ୍ରବଣ।
କିଛି ଆଣିଅଛି ମୁହିଁ ପିତା।
ଶ୍ରବଣ।
କରନ୍ତୁ ଭୋଜନ।
ଶ୍ରବଣ।
ହଁ, କରନ୍ତୁ ଭୋଜନ।
ତେବେ ଧର ଧନ।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ମୁଁ ଯିବି ଜାଣି ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ମୁଁ ଯିବି ଜାଣି ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସାକ୍ଷାତରେ ଦେବା
ମାତା,
ଶ୍ରବଣ, ତୃଷାରେ କଣ୍ଠ ମୋର ଯାଉଛି ଶୁଖିରେ ଧନ। ଜଳ ମୋତେ ଦେ ବାବୁ, ଜଳ ମୋତେ ଦେ।
ଶ୍ରବଣ, ମତେ ମଧ୍ୟ ଲାଗୁଅଛି ତୃଷାରେ ବାପା। କଳସୀରୁ ଜଳ ମଧ୍ୟ ଦେଲୁ ବାପା, କଳସୀରୁ ଜଳ ମଧ୍ୟ ଦେଇରେ ଧନ।
ପିତା, କଳସୀରେ ନାହିଁ କିଛି ଜଳ ପିତା। ହେଲେ ତୁମେ କିଛି ଚିନ୍ତା କର ନାହିଁ ପିତା। ପାଖରେ ଥିବା ଝରଣାକୁ ଯାଇ କଳସୀ ଧୋଇନା ଜଳ ଧରି ଆଣୁଅଛି ମୁହିଁ ପିତା। ହଁ, ଜଳ ଧରି ଆସୁଅଛି ମୁହିଁ।
ତେବେ ଯାଉରେ ଧନ, ଶୀଘ୍ର